ଗନ୍ଧମାର୍ଦ୍ଦନ ହେବ ନକ୍ସଲ ମୁକ୍ତ। ବରଗଡ଼ର ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼କୁ ମାଓମୁକ୍ତ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସେଠାରେ ବିବିଏମ୍ ଡିଭିଜନର ମାଓବାଦୀ ଲୁଚି ରହିଛନ୍ତି। ଏଥିପାଇଁ ଗନ୍ଧମାର୍ଦ୍ଦନରେ ନିୟୋଜିତ ହେବେ ସିଆରପିଏଫ୍ ଓ ଏସ୍ଓଜି ଟିମ୍। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା। ମାର୍ଚ୍ଚ ୩୧ ସୁଦ୍ଧା ବରଗଡ଼ ଆଉ ବଲାଙ୍ଗିର ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ ରଣନୀତି କରାଯାଇଛି। ଆଜିର ବୈଠକରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବରଗଡ଼ ଓ ବଲାଙ୍ଗିର ଏସ୍ପି ଓ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଥିବା ସବୁ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଏଣିକି ଅନ୍ୟ ରାଜ୍ୟର ନକ୍ସଲ ଓଡ଼ିଶାରେ ଆତ୍ମସମର୍ପଣ କରିପାରିବେ। ସେମାନଙ୍କୁ ମିଳିବ ଓଡ଼ିଶା ସରକାରଙ୍କ ନକ୍ସଲ ସରେଣ୍ଡର ପ୍ୟାକେଜ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ୨ ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ ହୋଇଛି ମାଓବାଦୀଙ୍କର ଥଇଥାନ ପ୍ୟାକେଜ। ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ଆତ୍ମସମର୍ପଣର ୬୦ ଦିନ ସୁଦ୍ଧା ମିଳିବ ଥଇଥାନ। ତା ସହିତ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ଅଧିକ ଆକର୍ଷଣୀୟ କରାଯାଇଛି। ଫଳରେ ଅଧିକରୁ ଅଧିକ ନକ୍ସଲ ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବେ।
ଆମେ କେମିତି ଆମର ଯେଉଁ ଗନ୍ଧମାର୍ଦ୍ଦନରେ ଯେଉଁ କିଛି ନକ୍ସଲ ରହିଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଆକ୍ସନ୍ ଆହୁରି ଜୋରଦାର ହେବ, ସେଥିନେଇ ଆମେ ବ୍ଲୁ ପ୍ରିଣ୍ଟ କରିଛୁ। ଏଥିରେ ଅଧିକ ସିଆରପିଏଫ୍ ଟିମ୍ ଲାଗିବେ, ଅଧିକ ଏସ୍ଓଜି ଟିମ୍ ଲାଗିବେ, ଅଧିକ ଆମର ଯେଉଁ ଇଣ୍ଟେଲିଜେନ୍ସ କଲେକ୍ସନ୍ ସେଟାକୁ ଆହୁରି ଆମେ ଷ୍ଟ୍ରଙ୍ଗ କରୁଛୁ। ଆଉ ମୋର ବିଶ୍ୱାସ ରହିଛି, ଏ ଏରିଆରୁ ମଧ୍ୟ ଆମର ଯେଉଁ ଟାର୍ଗେଟ୍ ଡେଟ୍ ରହିଛି ତା ପୂର୍ବରୁ ଆମେ ନକ୍ସଲଙ୍କୁ ଆଇଦର ଏଠୁ ଗିରଫ କରିବୁ ବା ତାଙ୍କୁ ଆମେ ନ୍ୟୁଟ୍ରାଲାଇଜେସନ୍ କରିବାରେ ସମର୍ଥ ହେବୁ।